ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବାପାକୁ ମାରିଲା ପୁଅ। ଝାରସୁଗୁଡ଼ା ସହର ଉପକଣ୍ଠ ବୃନ୍ଦାମାଲ ଗାଁର ବିସ୍ଥାପିତ କଲୋନୀରେ ଘଟିଛି ଏଭଳି ଘଟଣା। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ଭଗବାନ ରୋହିଦାସ ପରିବାର କଳହକୁ ନେଇ ନିଜ ବାପା ବିଶିକେଶନ ରୋହିଦାସଙ୍କୁ ଛୁରା ମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବଡ଼ମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିବା ସହ ହତ୍ୟା ମାମଲା ରୁଜୁ କରିଛି। ଏହାସହ ହତ୍ୟାକାରୀ ପୁଅ ଭଗବାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣାକୁ ନେଇ ଅଭିଯୁକ୍ତ ପୁଅ ଭଗବାନ ରୋହିଦାସ ଅନୁତପ୍ତ ଥିବା ପୋଲିସକୁ କହିଛି।
ମୋତେ ଟିକେ କହିଲା ବେଲେ ମୁଇଁ ଟେନସନ୍ ହେଇ ତ ଲାଗେନି ବେଲେ ଟେନସନ୍ରେ ମାରିଦେଲି। ଆଉ ଅଚମ୍ବିତ ଜାନିନି, ଯାଇକିରି ଦୌଡ଼ିକିରି ମାରିଦେଲି, ବାଜିଲା।
କାଲି ପୁଅ ରଥଯାତ୍ରା ଦେଖି ଫେରିଲା ପରେ ପୁଅକୁ ବାପା ଗାଲି ଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହେଇକିରି ସାଙ୍ଗେ ସାଙ୍ଗେ ତାର ବାପାକୁ ସେ ଗୋଟେ ଧାରୁଆ ଚକୁରେ ତାକୁ ଆକ୍ରମଣ କରିଥିଲା। ଆକ୍ୟୁଜ୍ ଆରେଷ୍ଟ ହେଇଛି ତାର ପୁଅ ଭଗବାନ ରୋହିଦାସ। ଆଉ ଘଟଣାରେ ବ୍ୟବହୃତ ଚକୁ, ରକ୍ତ ଲଗା ଚକୁ ଆମେ ସିଜ୍ କରିଛୁ। ମୁଦାଲା ଆଜି ଆରେଷ୍ଟ ହେଇକି ଫରୱାର୍ଡ଼।
ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅନ୍ତର୍ଗତ ତଲସରା ଗ୍ରାମରେ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ତଲସରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ନବୀନ ମହାକୁଳ। ନବୀନଙ୍କୁ କେହି ତଣ୍ଟି କାଟି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଆଜି ତଲସରା ଗାଁରେ ଗ୍ରାମଦେବୀ ପୂଜାରେ ପାଟିତୁଣ୍ଡ ହୋଇଥିଲା। ଏହି ଗଣ୍ଡଗୋଳକୁ କେନ୍ଦ୍ର କରି କେହି ଜଣେ ହୋମଗାର୍ଡକୁ ହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। 102 ଆମ୍ବୁଲାନ୍ସ ନ ଆସିବାରୁ ଡାକ୍ତରଖାନା ଯିବା ବାଟରେ ଅଟୋରେ ପ୍ରସବ କଲେ ମହିଳା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଇଦଗଜା ଗାଁରେ। ଜଗଦାନନ୍ଦ ମୁଣ୍ଡାଙ୍କ ସ୍ତ୍ରୀ ଜୟନ୍ତୀ ମୁଣ୍ଡାଙ୍କର ପ୍ରସବ ବେଦନା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଗାଁରୁ ଏକ ଅଟୋ ଭଡ଼ା କରି ପାଟଣା ଡାକ୍ତରଖାନା ଯାଇଥିଲେ। ଗାଁରୁ ମାତ୍ର 1 କିଲୋମିଟର ଦୂରରେ ଅଟୋରେ ଜୟନ୍ତୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ମା ଏବଂ ଛୁଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଧିକାରୀ ପୁରୁଷୋତ୍ତମ ମହାନ୍ତି କହିଛନ୍ତି।
ଦୁଇ ବ୍ୟସ୍ତ ଥିବାରୁ ଲୋକାଲି ଅଟୋ ଆରେଞ୍ଜ କରିକି ଆସୁଥିଲେ ଏବଂ ଆସିବା ବାଟରେ ପିଲା ପ୍ରସବ କଲା। ଏବେ ମା ଛୁଆ ଭଲରେ ଅଛି। ଦୁଇକୁ ମୁଁ ବୁଝୁଥିଲି କାହିଁକି ସେ ଗଲା ନାହିଁ, ଆମର ଯେଉଁଟା ପାଟଣାରେ ଅଛି, ତାକୁ ଗୋଟେ ରାଇଡ଼ିଆର କଲ୍ ଦିଆଯାଇଥିଲା, ଯାହାଫଳରେ ସେ ସମାନ ସମୟରେ ଏଇଟାକୁ ଆଟେଣ୍ଡ କରିପାରିଲା ନାହିଁ।
ନାବାଳିକାକୁ ଦୁଷ୍କର୍ମ ପରେ ଅଭିଯୁକ୍ତର ଆତ୍ମହତ୍ୟା। ଜଗତସିଂହପୁର କୁଜଙ୍ଗ ଗଣ୍ଡକୀପୁର ଗାଁରେ ଘଟିଛି ଏ ଘଟଣା। ସମ୍ପର୍କୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ବେକରେ ଲୁଙ୍ଗି ବାନ୍ଧି ଆତ୍ମହତ୍ୟା କରିଛି ଦାଦା। ଅଭିଯୁକ୍ତ ତଥା ମୃତ ଯୁବକ ହେଲା ଗୋପୀ ସାମଲ। ନାବାଳିକା ଜଣକ ଘରେ ଏକା ଥିବା ବେଳେ ଗୋପୀ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଗିରଫ ଭୟରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଗଣ୍ଡଗୀପୁର ଗାଁର ଗୋଟେ ଜନୈକ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ଆମ ଥାନାରେ ରିପୋର୍ଟ ହେଇଥିଲା। ସେ ନେଇ ଆମ ଥାନାରେ ଗୋଟେ କେସ୍ କରାହେଇଛି, କେସ୍ ନମ୍ବର 134/18। ଆମେ ଯେତେବେଳେ ଯାଇ ସ୍ପଟ୍ରେ ପହଞ୍ଚିଲୁ, ସେଠି ଦେଖିଲୁ ଯେ ସେ ଯାହା ନାଁରେ ଅଭିଯୋଗ ହେଇଥିଲା, ଯେଉଁ ପିଲାଟି ଆମର ଗୋପୀ ସାମଲ ବୋଲି, ତା ବୟସ 24 ବର୍ଷ, ସେ ପିଲା ତା ନିଜ ଘରେ ସେ ସୁଇସାଇଡ଼୍ କରିଛି। ଦୁଇଟା ଯାକ କେସ୍ ଅଣ୍ଡର ଇନକ୍ୱାରି ଅଛି। ସେ ନାବାଳିକା ଝିଅଟିକୁ ଆମେ ପଠେଇଥିଲୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାର 164 ହେବ, ଫର୍ଦର ଫଲୋଅପ୍ ଆକ୍ସନ୍ ନିଆଯିବ।
ଅପକର୍ମ ପରେ ଅପମାନ ଭୟରେ ଆତ୍ମହତ୍ୟା। ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କଲେ ଦୁଷ୍କର୍ମ ଅଭିଯୁକ୍ତ। ଭଦ୍ରକ ଧାମନଗର ଥାନା ବାଲିଚତୁରୀ ଗାଁରେ ଘଟିଛି ଏ ଘଟଣା। ମୃତ ଅଭିଯୁକ୍ତ ହେଲେ ବିଷ୍ଣୁ ମୋହନ ପାତ୍ର। ଅଭିଯୋଗ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ 8 ବର୍ଷର ନାବାଳିକା ଟ୍ୟୁସନ ଯିବା ବେଳେ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିଲା। ପରିବାର ପକ୍ଷରୁ ଧାମନଗର ଥାନାରେ ଏତଲା ଦିଆଯିବା ପରେ ଲୋକଲଜ୍ଜା ଭୟରେ ବିଷ୍ଣୁ ମୋହନ ଅମର ଗାଡ଼ିଆରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ସୁଧାର ଗୃହରେ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାର ଷଷ୍ଠ ପର୍ଯ୍ୟାୟ ଶୁଣାଣିରେ ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ରବିବାର ହୋଇଥିବା ଶୁଣାଣିରେ ଜଣେ କୋବ୍ରା ଅଧିକାରୀଙ୍କ ସହ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ବର ଏଯାଏ ସମୁଦାୟ 14 ଜଣ ସରକାରୀ ସାକ୍ଷୀ ସତ୍ୟପାଠ ଦାଖଲ କରିସାରିଛନ୍ତି। କମିଶନଙ୍କ ତଦନ୍ତରେ ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାର କିମ୍ବା ସେମାନଙ୍କ ସମ୍ପର୍କୀୟ ସାକ୍ଷୀ ଦେଇନାହାନ୍ତି। ତେବେ କୋବ୍ରା ବାଟାଲିୟନ ଯବାନଙ୍କର ଏଥିରେ ସମ୍ପୃକ୍ତି ନଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ପ୍ରଶାସନ ମାଧ୍ୟମରେ ଦୁଇଥର ଡକାଇ ସାକ୍ଷ୍ୟ ଗ୍ରହଣ କରାଯିବା ଏବଂ ସେମାନେ ନ ଆସିଲେ କମିଶନ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ନିଷ୍ପତ୍ତି ନେବ ବୋଲି କହିଛନ୍ତି କାଉନସିଲର।
2017 ସେପ୍ଟେମ୍ବର 10ରେ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଜାନୁଆରୀ 24ରେ ସେ ଆତ୍ମହତ୍ୟା କରିଥିଲେ।
ଆଜି ଦୁଇ ଜଣ ସାକ୍ଷୀ ଆସିଥିଲେ। ଜଣେ ହେଉଛନ୍ତି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ବନମାଳୀ ସାହୁ, ଆଉ ଜଣେ ହେଉଛନ୍ତି କୁମାର ରାକେଶ ରଞ୍ଜନ, କୋବ୍ରା କ୍ୟାମ୍ପର ଡେପୁଟି କମାଣ୍ଡାଣ୍ଟ। ସେଦିନ କୋବ୍ରା କ୍ୟାମ୍ପରୁ କୌଣସି ଲୋକ ବାହାରକୁ ଯାଇନାହାନ୍ତି, କୌଣସି ପୋଷାକଧାରୀ ଲୋକ ୱିଥ୍ ଆର୍ମସ୍ ଆଣ୍ଡ ଏମ୍ୟୁନେସନ୍ ବାହାରକୁ ଯାଇନାହାନ୍ତି। ସେ ତରଫରୁ ତାଙ୍କର ଯେତିକି ଡକୁମେଣ୍ଟସ୍ ସବୁ ଧରିକି ଆସିଥିଲେ ଏବଂ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯେଉଁ ଆସିଥିଲେ, ସେ ଦୁଇଟା ତାଙ୍କୁ ଗୋଟେ admitted handwriting of the victim ଆଉ ଗୋଟେ ଯେଉଁ ସୁଇସାଇଡ଼ ଜାଗାରେ ଗୋଟେ ନୋଟ୍ ଗୋଟେ ମିଳିଥିଲା, ସେ ଦୁଇଟା ଯାକ ତାଙ୍କର କମ୍ପାରିଜନ୍ ପାଇଁ ପଠାଇଥିଲା। ସେ ଦୁଇଟା ଯାକ କମ୍ପେୟାର କରିକି ସେ ଫାଇଣ୍ଡିଙ୍ଗ ଦେଲେ, ଦୁଇଟା ଯାକ ହ୍ୟାଣ୍ଡ ରାଇଟିଂ ଜଣଙ୍କର।
ଦାନ ଦକ୍ଷିଣାକୁ ନେଇ ପୂଜାପଣ୍ଡା ଦଇତାପତି ମୁହାଁମୁହିଁ। ଭକ୍ତଙ୍କଠାରୁ ଦାନ ଅର୍ଥ ନ ନେବା ପାଇଁ ପୂଜାପଣ୍ଡାଙ୍କୁ ଅନୁରୋଧ କରିଛନ୍ତି ଦଇତା ସେବାୟତ। ଏହାକୁ ନେଇ ପୂଜାପଣ୍ଡା ଅସନ୍ତୋଷ ପ୍ରକାଶ କରିବାରୁ ରବିବାର ଦିନ ଶ୍ରୀଜୀଉଙ୍କୁ ଭୋଗ ଲାଗିରେ ବିଳମ୍ବ ହୋଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ ହେବା ସହ ପରିସ୍ଥିତି ଓ ନୀତି ଶୃଙ୍ଖଳିତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାନ ନ ନେବା ପାଇଁ କଟକଣା କରାଯାଇଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ବାରଣ କରିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିକଟରେ 8ଟି ଦାନ ବାକ୍ସ ଲଗାଯାଇଛି। ଭକ୍ତ ସେହି ଦାନ ବାକ୍ସରେ ଅର୍ଥ ପକାଇବାକୁ କୁହାଯାଇଛି। କିନ୍ତୁ ଜନୈକ ପୂଜାପଣ୍ଡା ସେବାୟତ ଦାନା ବାକ୍ସ ନିକଟରେ ଛିଡ଼ା ହୋଇ ନଡ଼ିଆ ବାଡ଼େଇବା ପାଇଁ ଭକ୍ତଙ୍କଠାରୁ ଟଙ୍କା ନେବାକୁ ଉଦ୍ୟତ ହେବା ବେଳେ ଦଇତାପତି ସେବକ ବାରଣ କରିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ବିବାଦର ସମାଧାନ ହୋଇଛି ବୋଲି କହିଛନ୍ତି ଦଇତାପତି ସେବାୟତ।
ସମାଧାନ ସେ କିଛି ହେଇନାହିଁ। ଯାହା ଯେମିତି ମନ୍ଦିର ପ୍ରଶାସନର ନିୟମ ଅନୁଯାୟୀ ସମସ୍ତ ଭକ୍ତମାନେ ଦାନ ଦକ୍ଷିଣା ଦାନ ବାକ୍ସରେ ପକେଇବେ ଏବଂ ଯେଉଁ ଭକ୍ତ ତାର ନିଜସ୍ୱ ପଣ୍ଡାଙ୍କୁ ନିଜ ଦକ୍ଷିଣା ହିସାବରେ ଦାନ ଦିଏ, ସେ ତାହା ଗ୍ରହଣ କରିଥାଏ।
ପୁରୀରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଏବଂ ନଳା ପାଣି। ନଳା ଜାମ୍ ହୋଇ ବଡ଼ଦାଣ୍ଡରେ ଛୁଟିଛି ପାଣିର ସୁଅ। ଫଳରେ ଆବର୍ଜନା ପାଣିରେ ପଶି ଯାଉଛନ୍ତି ପର୍ଯ୍ୟଟକ। ରଥଯାତ୍ରା ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କିନ୍ତୁ ପ୍ରଶାସନର ସମୀକ୍ଷା ପରେ ବି ନଳାକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ବର୍ଷା ଜଳ ଯୋଗୁଁ ନଳାରେ ପାଣି ନ ଯାଇ ରାସ୍ତାରେ ଭାସୁଛି ଆବର୍ଜନା ଜଳ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ ଓ ପର୍ଯ୍ୟଟକ। ସେପଟେ ଆବର୍ଜନା ଜଳ ନିଷ୍କାସନ ପାଇଁ ସହରର ବିଭିନ୍ନ ଜାଗାରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ରଖାଯାଇଥିଲେ ବି ପାଣି ନିଷ୍କାସନରେ ତାହା ସମର୍ଥ ହେଉନାହିଁ। ବଡ଼ଦାଣ୍ଡରେ ମାର୍କେଟ ଛକରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ଏଭଳି ପାଣିର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମିଠାପାଲି ଗାଁରେ ପ୍ରବଳ ବର୍ଷା ଯୋଗୁଁ ଘର କାନ୍ଥ ପଡ଼ି ଜଣକର ମୃତ୍ୟୁ। ମୃତକ ହେଲେ ମିଠାପାଲି ଗାଁର ଟେକଧର ବରିହା। ଅପରାହ୍ନ 1:30ରେ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଚାପି ହୋଇଯାଇଥିଲେ। ଗରିବ ଟେକଧରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପାଇକମାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା। ଜିଲ୍ଲାର ପ୍ରମୁଖ ଦୁଇଟି ନଦୀ ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ହେବା ଫଳରେ ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଡାଗୁଲୁଗୁଡ଼ା ଗ୍ରାମ ନିକଟରେ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବା ଫଳରେ ମୁନିଗୁଡ଼ା ଡାଗୁଲୁଗୁଡ଼ା ଗମନାଗମନ ବାଧାପ୍ରାପ୍ତ ହୋଇଛି। ଭେଜିପଦର ନିକଟସ୍ଥ କିଣିଯୋଡ଼ି ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେବା ଯୋଗୁଁ ବିଷମକଟକ ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନିୟମଗିରି ପାଦଦେଶରୁ ବନ୍ୟା ପାଣି ଆସି ଚାଟିକୋଣା ଗ୍ରାମରେ ଥିବା ଶୈବପୀଠ ମଧ୍ୟରେ ପ୍ରବେଶ କରିଛି। ସେପଟେ ବିଷମକଟକ ବ୍ଲକର ଗାଦୁଆ ନାଳ ପାର ହେବା ବେଳେ ଜଣେ ନିଖୋଜ ହୋଇଯାଇଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି। ଗାଦୁଆଗୁଡ଼ାର ଦୁଇ ଭାଇ ମଙ୍ଗୁଳୁ ପ୍ରାସ୍କା ଏବଂ କମଳୁ ପ୍ରାସ୍କା ବିଷମକଟକରୁ ଫେରୁଥିବା ବେଳେ ଗାଦୁଆ ନାଳରେ ଭାସି ଯାଇଥିଲେ। କମଳୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ମଙ୍ଗୁଳୁ ନିଖୋଜ ଅଛନ୍ତି।
ଆସିଥିଲୁ। ତଳିଗରା ଦେଖି ଯିବୁ ବୋଲିକି ଭାଇନା ଟିକେ ଦାନ୍ତ କାଠି ବସିଥିଲା ତ ସେଟାକି ମୁଇଁ ଆଉ ଦାନ୍ତ କାଠି ଭାଙ୍ଗି ଯିବି ବୋଲିକି ଗଲି। ଗଲାବେଳକୁ ଭାଇନା ପାଣିରେ ଭାସୁଥିଲା। ମୁଇଁ ଗଲି ବଞ୍ଚେଇବାକୁ। ଗଲାବେଳକୁ ଭାଇନା ଭାସିକି ପଳେଇ ଯାଉଥିଲା। ହେଲେ ବି ଗୋଟେ ଡାଳ ଗୋଟେ ଧରିଲି, ହେଲେ ବି ପାଇଲିନି ତା। ତାପରେ ସେ ପଳେଇଲା, ମୁଁ ଅଲଗା ବାଟେ ବାହାର ପଳେଇଲା। ଆଉ କିସ୍ କରିବି, ମୋ ଭାଇ ମିଳିଲା ନାହିଁ ଏବେ ଯାଏଁ।
ଏବେଳେ ନୂଆପଡ଼ା ସଦର ବ୍ଲକ ସାଇପଲା ପଞ୍ଚାୟତ ଗୁର୍ଜିଭଟାରେ ପ୍ରବଳ ବର୍ଷାରୁ ଅଘଟଣ। ଗାଁରେ ଦୁଇଟି ପରିବାରଙ୍କ ଘର ଉପରେ ଏକ ଗଛ ଉପୁଡ଼ି ପଡ଼ିଯାଇଛି। ସୌଭାଗ୍ୟବଶତଃ ଏଥିରେ ଜନଜୀବନ ହାନି ହୋଇନି, କିନ୍ତୁ ଗଛ ପଡ଼ିଯିବାରୁ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଘର ଭିତରେ ଥିବା ଆସବାବପତ୍ର ଓ ସାଇକେଲ ଭାଙ୍ଗିଯାଇଛି। ରବିବାର ଅପରାହ୍ନ 2ଟାରେ ପ୍ରବଳ ବର୍ଷା ଯୋଗୁଁ ଗୁର୍ଜିଭଟାରେ ଗୋଟେ ବଡ଼ ସେମେଲ ଗଛ ଉପୁଡ଼ି ଯାଇ ରମେଶ ତାଣ୍ଡି ଏବଂ ମୁନିବାଇ ତାଣ୍ଡିଙ୍କ ଘର ଉପରେ ପଡ଼ିଥିଲା। ନୂଆପଡ଼ା ଦମକଳ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରିଥିଲେ।
ସେହିପରି କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଶନିବାର ମଧ୍ୟରାତ୍ରିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଫଳରେ ଜିଲ୍ଲାର ହଜାର ହଜାର ହେକ୍ଟର ଜମି ଏବେ ଜଳମଗ୍ନ। ବୁଢ଼ାମ୍ବ ଚମ୍ପେଇତପୁର ଗାଁ ନିକଟରେ ଥିବା ବାଘୁଆ କେନାଲ ସେତୁ ଉପରେ 3 ଫୁଟର ବର୍ଷା ପାଣି ଚାଲିଥିଲା। ଫଳରେ ବୁଢ଼ାମ୍ବ ବ୍ରହ୍ମପୁର ଯାତାୟାତ ବନ୍ଦ ହୋଇଯାଇଛି। ଏଥିସହ ବନଦେବୀ ମନ୍ଦିରର ଠାକୁରାଣୀ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ ଧାନ ତଳି ପଚିଯିବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ବିଚଳିତ ହୋଇପଡ଼ିଥିବା ବେଳେ ଅନେକ ଜାଗାରେ ଥିବା ଚାଷ ଜମି ଉପରେ ଏବେ ବି ପାଣି ଢେଉ ମାରୁଛି। ତେବେ ପୁଣି ଥରେ ବର୍ଷା ହେଲେ ବନ୍ୟା ଆଶଙ୍କା ଥିବା ବେଳେ କବିସୂର୍ଯ୍ୟନଗର ଧନେଇ ନଦୀର ଜଳପତନ ବୃଦ୍ଧି ହେବାରେ ଲାଗିଛି।
ଧାନ ତଳି ପକେଇଥିଲୁ, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ରଜରୁ ତଳି ପଡ଼ିଥିଲା, ସବୁ ପୋଡ଼ି ପାଡ଼ି ଥିଲା, କୁଆଡ଼େ ଗଜାଟେ ମୁସୁରି ଥିଲା। ଏବେ କାଲି ରାତିରୁ ବର୍ଷା ହେଇକିରି ପାଣି ବନ୍ୟା ହେଇକିରି ହୁଡ଼ାଗଡ଼ି ଡେଇଁକିରି ସବୁ ଚାଲିଛି, ସବୁ ପଚିକା କ୍ଷତି ହେଇଗଲା ସାର୍, ଆଉ ତଳି ଫଳି ହେବାର ନାହିଁ।
ଗଲାକାଲି ସନ୍ଧ୍ୟାରୁ ଆଜି 7ଟା 8ଟା ପର୍ଯ୍ୟନ୍ତ ଜୋର ବର୍ଷା ହେଇକିରି ଅଣ୍ଟେ ପାଣି ଚାଲୁଛି। ସେ ସେକେଣ୍ଡ ଦ୍ୱିତୀୟ ବାର ପକେଇଥିବା ତଳି ସବୁ ଧାନ ପଚକା ହେଇକି ନଷ୍ଟ ହେଇଗଲା।
ରଜ ପରେ ତଳି ପକେଇଥିଲୁ, ଆଉ ଜଗିକି ଏବେ ତ ବର୍ଷା ହେଲା କାଲିଠୁ ଯେ, ଆଉ ଏବେ ଅଣ୍ଟେ ପାଣି ଚାଲିଛି, ଆଉ ସବୁ ନଷ୍ଟ ଆଗା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ରାଜାମାଟୁ ଗାଁରେ ବଜ୍ରାଘାତରେ 2 ଜଣ ଗୁରୁତର ହୋଇଛନ୍ତି। ଆଜି ରାଜାମାଟୁରେ ମା ରେବତୀ ଜାନି ଓ ଝିଅ ବୃନ୍ଦା ଜାନି ଜମିରେ ଚାଷ କାମ କରିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା, ଯେଉଁଥିରେ ଝିଅ ବୃନ୍ଦା ଜାନି ଦେହର 60 ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁରର ବିସ୍କୁଟ ଗୋଦାମରେ ଅଗ୍ନିକାଣ୍ଡ। ସହରର ମୁଖ୍ୟ ରାସ୍ତାରେ ଥିବା ଏକ ବିସ୍କୁଟ ଗୋଦାମରେ ନିଆଁ ଲାଗି ବହୁ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗୋଦାମ କାଉଣ୍ଟରରେ ଥିବା ଟିଭି, କମ୍ପ୍ୟୁଟର ଆଦି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ସେପଟେ 2 ଲକ୍ଷ ଟଙ୍କାର ବିସ୍କୁଟ ପେଟି ଜଳି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସତ୍ୟବାଦୀ ଓଭରବ୍ରିଜ୍ରେ ଭାରସାମ୍ୟ ହରାଇ ଓଭରବ୍ରିଜ୍ ପାଚେରୀରୁ ତଳକୁ ଖସିଲା ଅଟୋ। ଏଥିରେ ଅଟୋ ଡ୍ରାଇଭର ଗୁରୁତର ଅବସ୍ଥାରେ ପ୍ରଥମେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ପୁରୀକୁ କଦଳୀ ନେଇ ଯାଉଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟିଟୋ ଲିଙ୍କ ନେଇ ଚାଲିଛି ତନାଘନା। ଟିଟୋ ଗ୍ୟାଙ୍ଗର 2 ସାର୍ପ ସୁଟରଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏହି 2 ସାର୍ପ ସୁଟର ହେଲେ ବାବୁଲା ପତ୍ରୀ ଏବଂ ଶେଖ ସୟଦ। ଉଭୟଙ୍କ ନାଁରେ ରହିଛି 25ରୁ 30ଟି ଅପରାଧିକ ମାମଲା। ଟିଟୋ ଭାଇ ସାପୋ ପାଇଁ କାମ କରୁଥିଲା ବାବୁଲା। ଏପର୍ଯ୍ୟନ୍ତ ଟିଟୋ ଲିଙ୍କରେ 9 ଜଣଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍। ତେବେ ଟିଟୋ ଲିଙ୍କ ନେଇ ପାରାଦୀପର ଆଇଓସିଏଲ୍ର ଟ୍ରେଡ୍ ୟୁନିୟନ ନେତା ରାକେଶ ପଟ୍ଟନାୟକଙ୍କୁ ଚାଲିଛି ଜେରା। ଭୁବନେଶ୍ୱର କାର୍ଯ୍ୟାଳୟରେ ରାକେଶକୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ପଚରା ଉଚରା କରୁଛି। ଜଣେ ଠିକାଦାର ଭାବେ ମଧ୍ୟ ସେ କାମ କରନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ସଫଳତା। ଚିତ୍ରକୋଣ୍ଡାରୁ ହରିୟାଣାକୁ ଏକ କ୍ୟାଣ୍ଟର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଗାଡ଼ିରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ 2-3 ଜଣଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ପୋଲିସ ମୋଟର ବାଇକ୍ ଯାଞ୍ଚ କରିବା ସମୟରେ ଏକ କ୍ୟାଣ୍ଟରକୁ ଯାଞ୍ଚ କରିଥିଲା। ନ୍ୟୁଜ୍ 18ର ପ୍ରଭାବ ଖବର ପ୍ରସାରଣ ପରେ ନିମାପଡ଼ା କୋଠ କୁସାଙ୍ଗ ବେରୁହ ଗାଁର ହେମନ୍ତ ସାହୁଙ୍କ ଚିକିତ୍ସା ପାଇଁ ବଢ଼ିଛି ସହାୟତାର ହାତ। ସହାୟତାର ହାତ ବଢ଼ାଇଲା ଲେକ୍ସ ଆୱାରନେସ୍ ଫାଉଣ୍ଡେସନ। ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେମନ୍ତଙ୍କ ଚିକିତ୍ସା ପାଇଁ 15,000 ଟଙ୍କା ପ୍ରଦାନ କରାଯାଇଛି। 3 ବର୍ଷ ହେଲା ବେରୁହଁର ଅର୍ପିୟତି ସାହୁଙ୍କ ପୁଅ ହେମନ୍ତଙ୍କର ଶରୀର 90% ଅଚଳ ହୋଇପଡ଼ିଛି। ତେବେ ଅର୍ଥାଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ହେମନ୍ତଙ୍କ ଚିକିତ୍ସା ପାଇଁ ସହାୟତା ମିଳିଛି। ଲେକ୍ସ ଆୱାରନେସ୍ ସଦସ୍ୟମାନେ ହେମନ୍ତଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ 15,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଡାକ୍ତରଙ୍କ ସହ ପରାମର୍ଶ କରି ହେମନ୍ତ ଚିକିତ୍ସା ଆଗକୁ ବଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ନ୍ୟୁଜ୍ 18କୁ ଧନ୍ୟବାଦ ଦେବା ସହ ସହାୟତା ପ୍ରଦାନ କରିଥିବା ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆମେ ନ୍ୟୁଜ୍ 18ରେ ଦେଖିଥିଲୁ କି ଇଏ ଆକ୍ସିଡେଣ୍ଟ ହେଇକି ତାଙ୍କ 90% ବଡି ପାର୍ଟସ୍ କାମ କରୁନଥିଲା, ତ ସେଥିପାଇଁ ଆଉ ଆଙ୍କ ଫାଇନାନ୍ସିଆଲ ଷ୍ଟେଟସ୍ଟା ଫ୍ୟାମିଲିର ବହୁତ ମାନେ ଖରାପ ଥିଲା। ତ ଆମେ ଆସିଛୁ ଏଠି ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ତାଙ୍କୁ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଫଣ୍ଡ ରେଜର ଆମେ ଆଙ୍କ ପାଇଁ, ହେମନ୍ତ ବାବୁଙ୍କ ପାଇଁ କରିବୁ।
ଇଏ ଯେଉଁ ନ୍ୟୁଜ୍ ପ୍ରସାରଣ କରୁଥିଲେ, ଆଙ୍କ ପ୍ରସାରଣରେ କିନ୍ତୁ ମୁଁ ଉପକୃତ ହେବାରୁ ସେ କିଛି ସାହାଯ୍ୟ ସହଯୋଗ ଦେଇପାରୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ଆମେ ବହୁତ କଲ୍ୟାଣ ଆଜ୍ଞା ତାଙ୍କୁ କରୁଛୁ। ତାଙ୍କ ଯୁଗେ ଯୁଗେ ତାଙ୍କର ସେ ଧର୍ମ କୀର୍ତ୍ତି ରହିଥାନ୍ତୁ ଆଜ୍ଞା। ମୁଁ ବହୁତ ସାହାଯ୍ୟ ସହଯୋଗ ତାଙ୍କଠୁ ପାଇପାରିବାକୁ ଚେଷ୍ଟା କରୁଛି। ମୋତେ ଦେଇ ଦେବାକୁ ଦେଇଛନ୍ତି ବା ଦେଉଛନ୍ତି।
ମୁଁ ଯେଉଁ ଛାତରୁ ପଳେଇଥିଲି, ମୋ ଯେଉଁ ଗୋଡ଼ ହାତ କାମ କରୁନଥିଲା, ମାନେ ପଇସା ପତ୍ର ନଥିବାରୁ ଭଲ ହେଇପାରୁନଥିଲି। ଭଲ ହେଇପାରୁନଥିବାରୁ ନ୍ୟୁଜ୍ ଓଡ଼ିଆ ଡକେଇବାରୁ ହେଲା ବାଜିବାରୁ ସେ NGO ସଂସ୍ଥା ଆସିକିରି ହେଲା 15,000 ଟଙ୍କା ସାହାଯ୍ୟ କରିଛି। ଆଉ କିଛି ସାହାଯ୍ୟ କଲେ ମୁଁ ଭଲ ହେଇପାରିବି। ଆଉ ସେଇ ନ୍ୟୁଜ୍ ବାଲାଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ନୂଆ ନଗରଡିହ ଗାଁ ଛକରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଗୋପାଳପୁର ଥାନା ଅନ୍ତର୍ଗତ ଶୀତଳାପଲ୍ଲୀର ବି ଏନକା ରେଡ୍ଡି। ଏନକାଙ୍କ କ୍ଷତ ବିକ୍ଷତ ଶରୀର ଆଜି ସକାଳେ ଗାଁ ମୁଣ୍ଡରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଗତକାଲି ଏନକା ରେଡ୍ଡି ପତ୍ନୀ ବି କୁମାରୀଙ୍କ ସହିତ କାମ କରିବାକୁ ଗୋପାଳପୁର ଯାଇଥିଲେ। ସେଠାରୁ କାମ ସାରି ପିକଅପ୍ ଭ୍ୟାନ୍ରେ ଅନ୍ୟମାନଙ୍କ ସହିତ ଗାଁକୁ ଫେରିଥିଲେ। ଫେରିବା ବାଟରେ ଏନକାଙ୍କୁ କେହି ପିଛା କରିଥିଲା ଏବଂ ତାଙ୍କୁ ଗାଁ ମୁଣ୍ଡରେ ଓହ୍ଲାଇବାକୁ କହିଥିଲା। ପତ୍ନୀଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ଏନକା ଗାଁ ମୁଣ୍ଡରେ ପତ୍ନୀଙ୍କୁ ଘରକୁ ଯିବାକୁ କହି ନିଜେ ଅନ୍ୟ ଜଣଙ୍କ ସହିତ ଚାଲି ଯାଇଥିଲେ। ପରେ ଆଉ ସେ ଘରକୁ ଫେରି ନଥିଲେ। ସକାଳେ ତାଙ୍କର ମୃତ୍ୟୁ ଖବର ସହ କ୍ଷତବିକ୍ଷତ ମର ଶରୀର ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହା ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ପତ୍ନୀଙ୍କ ସନ୍ଦେହକୁ ସ୍ୱୀକାର କରିଛନ୍ତି ଉଭୟ ଏନକା ଏବଂ ଡ୍ରାଇଭର। କେହି ଜଣେ ଏନକାଙ୍କୁ ପିଛା କରିଥିଲା ଏବଂ ଚଳନ୍ତା ଗାଡ଼ିରେ ହିଁ ଉଭୟଙ୍କର କଥାବାର୍ତ୍ତା ହୋଇଥିଲା। ଏନକା ଓ ତାଙ୍କ ପତ୍ନୀ ଗାଁ ମୁଣ୍ଡରେ ଓହ୍ଲାଇ ପଡ଼ିଥିଲେ ବୋଲି ସୂଚନା ଦେଇଛି ଡ୍ରାଇଭର। ହତ୍ୟାକାଣ୍ଡର ଶିକାର ଏନକା ରେଡ୍ଡିଙ୍କୁ ଗତ ରାତିରେ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ଏହା ପୂର୍ବ ଶତ୍ରୁତା ଜନିତ ବୋଲି ସିଧାସଳଖ ଅନୁମାନ କରିଛନ୍ତି ମୃତ ଏନକାଙ୍କ ଭାଇ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥର ଜବତ ହୋଇଛି।
ତିନ କାଲେ ଟାଟାର ଜନ ବୋଲି ପଡିଲା, ଇଆଡେ ଜଣେ ଏକା ଥିଲା, ଏକଲା ଏକା। ଶତ୍ରୁ ବେଲେ ଏଇ ଜଣକୁ ବାଡେଇ ଦେଲା, ସିଏ ମରିଗଲା। 4 ବର୍ଷ କେତେ ଥିଲା ଜେଲରେ ଥିଲା। ସିଏ ଆଇଲା ଗାଁକୁ, କୁଟିକି ବାନ୍ଧିଲି ପଇସା। ଏବେ ବାନ୍ଧିକିରି 15 ଦିନ ହେଲା ଆଉ ଆଇନି।
ହେଲେ ତାଙ୍କେ ଗାଡ଼ିରେ ଆସିଲା ପରେ ଏଇଠି ଓହ୍ଲାଇଲା ପରେ ମୁଁ ଆଉ ବେଶୀ ଜାଣିନି। ତାଙ୍କେ ଏଇଠି ଲେବର ଛାଡ଼ିଦେଲି, ମୁଁ ଲେବର ଛାଡ଼ିଦେଲି, ମୁଁ କେରାନ୍ଦୁଲା ଗଲି ଲେବର ଛାଡ଼ିବାକୁ। ସେ ଲୋକ ସାର୍ ମୁଁ ଚିହ୍ନି, କିନ୍ତୁ ବାଇକ୍ରେ କିଏ ଗୋଟେ ମାନେ ଆମ ସାଙ୍ଗରେ ଆସିଲା, ମିଶିକି କଥା ହେଇ ତାଙ୍କେ ମାନେ ସେ ଚିହ୍ନିଥିବେ କ'ଣ। ତାଙ୍କେ କଥା ହେଲା ପରେ ତାକୁ କହିଲେ ସେ ଛକରେ ରହିଥିଲେ, ସେ ଛକରେ ଥିଲା। ଇଏ ଓହ୍ଲାଇଲା ପରେ ମୁଁ ଲେବର ଛାଡ଼ିବାକୁ ପଳେଇଲେ।
ତାଙ୍କର ଯିଏ ଯାହାକୁ ମାରିଥିଲା ତାଙ୍କ ସ୍ତ୍ରୀ ଥିଲା, ସବୁ ମିଶାମିଶି କ୍ଲିୟର ହେଇଗଲା। ତାପରେ ସାର୍ ଇଏ ମିସ୍ତ୍ରୀ କାମ ସବୁବେଳେ ମିସ୍ତ୍ରୀ କାମକୁ ସ୍ୱାମୀ ସ୍ତ୍ରୀ ମିଶିକିରି ଗଲେ। ଗଲା ପରେ ଘଟଣା ପରେ ଏବେ ସାର୍ ଏ ଘଟଣାଟା ହେଲା ସାର୍। ପଥର ଛେଚିକି ମରା ହେଇଛି। ଏ ବର୍ତ୍ତମାନ ଏସବୁ ଯାକ ମାଡ଼ ହେଇଛି, ପଛକାନି ଏ ବାଁ ପଟର ଏସବୁ ପଥର ଛେଚିକି ସବୁ ମାଡ଼ ହେଇଛି।
ଏ ପଥର ଛେଚିକିରି ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତା ଆମେ ସନ୍ଦେହ କରୁଛୁ, କିନ୍ତୁ ସେ ତଦନ୍ତ ପରେ ଜଣାପଡ଼ିବ। ପଥର ସିଜର ହେବ, ସେ ଅନୁସାରେ ସେଠି ସ୍ପଟରୁ ଯାହା ଏଭିଡେନ୍ସ ମିଳିବ ସବୁ ସିଜର କରିବ।
ବଲାଙ୍ଗୀର ଜିଲ୍ଲାରେ ଚାଷୀ ନିରାଶ। ଠିକ୍ ସମୟରେ ବର୍ଷା ନ ହେବାରୁ ଚାଷ କାମ ଆରମ୍ଭ ହୋଇପାରୁନାହିଁ। ସେପଟେ ଗତ 2 ଦିନ ହେଲା ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ଫଳରେ ଚାଷୀ କୂଳ ଚାଷବାସ କାମ ଆଗେଇ ନେବାକୁ ଆଶା ରଖିଛନ୍ତି। ଜିଲ୍ଲାର ସବୁ ଚାଷ ଜମି ଅଣଜଳସେଚିତ ହୋଇଥିବାରୁ ଏଠାରେ ଚାଷୀ ସମ୍ପୂର୍ଣ୍ଣ ଭାବେ ବର୍ଷା ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହୋଇଛି, ସେଥିରେ ସମ୍ପୂର୍ଣ୍ଣ ଚାଷ କାମ କରାଯାଇପାରିବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ଏପଟେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ବର୍ଷା ନଥିବାରୁ ଚାଷ କାମ ଆରମ୍ଭ ହୋଇପାରୁନଥିଲା। ଚଳିତ ବର୍ଷ ଜିଲ୍ଲାରେ 50 ଭାଗ ବର୍ଷା କମ୍ ହୋଇଥିଲା। ସେଥିପାଇଁ ଚାଷୀ ତଳି ପକାଇ ରଖିଥିଲେ। କିନ୍ତୁ ଗତ 4 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବାରୁ ଚାଷୀକୂଳ ମଧ୍ୟରେ ଆନନ୍ଦ ଦେଖାଦେଇଛି। ଏଥିସହ ଚାଷ କାମ ଆରମ୍ଭ ହୋଇଛି। ଚାଷୀ ଏବେ ଜମିରେ ଚାଷ କରିବା ସହ କାଦ କରିବାକୁ ଆରମ୍ଭ କରିଛନ୍ତି ଏବଂ କାଦ କାମ ସରିବା ପରେ ରୁଆ ବଛା କାମ କରିବେ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ରାଜେନ୍ଦ୍ର କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। କଲେଜ ଛାତ୍ର ସଂଘ ଅଧ୍ୟକ୍ଷ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। କଲେଜରେ 70% ଅଧ୍ୟାପକ ପଦବୀ ଖାଲି ଥିବାରୁ ପାଠପଢ଼ା ପ୍ରଭାବିତ ହେଉଥିବା ଛାତ୍ର ସଂସଦ ପ୍ରତିନିଧି କହିଥିଲେ। ଏହାର ଉତ୍ତର ରଖି ରାଜ୍ୟ ସରକାର କଲେଜକୁ ବିଶ୍ୱବିଦ୍ୟାଳୟ ଭାବେ ସ୍ୱୀକୃତି ଦେବା ଦିଗରେ କାମ ଚାଲିଥିବା ସେ କହିଛନ୍ତି। ଏଥିସହ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗୀୟ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସମ୍ମାନରେ ଏକ ଚେୟାର ରଖାଯିବ, ଯେଉଁଠି ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସାଂସଦ ସୂଚନା ଦେଇଛନ୍ତି।
ରାଜେନ୍ଦ୍ର କଲେଜକୁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଦର୍ଜା କେମିତି ମିଳିବ ତା ଉପରେ ଆମେ ପ୍ରୟାସ କରିବା। ତା ସାଙ୍ଗେ ସାଙ୍ଗେ ତା ଯାହା ଷ୍ଟାଫ୍ ସର୍ଟେଜ୍ ଅଛି ଆଉ ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍ ଅଛି, ଏବେ 15 କୋଟି 20 କୋଟି ଟଙ୍କାର କାମ ଚାଲିଛି, ତାର ଅଧିକାଂଶ ପଇସା କେମିତି ଆଣିବା, ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜଟା ମେକଅପ୍ କରିବା, ତା ପାଇଁ ଆମେ ଚେଷ୍ଟା କରିବା।
ବିଜୁ ଯୁବ ଜନତା ଦଳ ଓ ବିଜୁ ଯୁବ ବାହିନୀ ପକ୍ଷରୁ ରବିବାର ଦିନ ପିପିଲି ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ପରିସର ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମେତ ବିଜେଡି ଯୁବ ସଭାପତି ପିପିଲି ବ୍ଲକ ମନୋଜ ଦାସ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ଯୋଗ ଦେଇଥିଲେ। ଏହି ମହତ କାର୍ଯ୍ୟ ଜାରି ରହିବ ଏବଂ ଏଥିରେ ଜନସାଧାରଣ ସାମିଲ ହୁଅନ୍ତୁ ବୋଲି ମନ୍ତ୍ରୀ ପ୍ରଦୀପ ମହାରଥୀ ନିବେଦନ କରିଛନ୍ତି।
ଏ କାର୍ଯ୍ୟ ଆଜି ଆରମ୍ଭ ହେଲାନି।
ଏ କାର୍ଯ୍ୟ ଆରମ୍ଭ ବହୁତ ଦିନ ରହିଛି। ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯୁବ ଜନତା ଦଳ, ଯୁବ ବାହିନୀ, ଛାମୁଆ ସଂଗଠନ ଯେ ପ୍ରତି ରବିବାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଡାକ୍ତରଖାନା ସଫେଇ ହେବ ଏବଂ ବୃକ୍ଷରୋପଣ ହେବ।
ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ନବୋଦୟ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ନୂତନ ବସ୍ଷ୍ଟାଣ୍ଡ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ବସ୍ଷ୍ଟାଣ୍ଡର କର୍ମଚାରୀମାନେ ସହଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ରକ୍ତଦାନ ଶିବିର, କ୍ୟାରିୟର କାଉନସେଲିଂ ତଥା ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କଲେ ଖୁସି ଅନୁଭବ କରିବେ ତଥା ଆଗାମୀ ଦିନରେ ପରିବେଶ ପ୍ରଦୂଷଣ ମୁକ୍ତ ହେବ ବୋଲି କହିଛନ୍ତି ପୁରାତନ ଛାତ୍ର।
ଏବେ ସବୁଆଡ଼େ ଦେଖିବାକୁ ଗଲେ ପ୍ଲାଷ୍ଟିକ୍ର ବି ପରିମାଣ ବହୁତ ବଢ଼ିଯାଇଛି। ବସ୍ ଫସ୍ ଚାଲିଲା ବେଳୁ ଧୂଆଁ ବହୁତ, ପ୍ରଦୂଷଣ ବହୁତ ବଢ଼ୁଛି। ସେସବୁ କଣ୍ଟ୍ରୋଲ ଆମେ ନିହାତି ଗଛ ଲଗେଇକି ହିଁ କରିପାରିବା। ତ ପରିବେଶକୁ ଯେହେତୁ ଆମେ ଟିକେ ମାନେ କିଛି ତ ଦେଇପାରିବାନି, କିନ୍ତୁ ଗୋଟେ ଷ୍ଟେପ୍ ତ ଟ୍ରାଏ କଲେ ଆମେ ପରିବେଶକୁ କିଛି ତ ଚେଞ୍ଜ କରିପାରିବା। ସେଥିପାଇଁ ଗୋଟେ ଗଛ ଲଗାନ୍ତୁ।
ଗଛ ବୃକ୍ଷ ଏଠାରେ ନାହିଁ, ଏଣୁ ଗଛ ବୃକ୍ଷ ଲଗାଇକରି ଆମର ବାତାବରଣକୁ କେମିତି ଭଲ ରଖିବା ବୋଲିକରି ଗୋଟେ ବହୁତ ବଢ଼ିଆ ଉଦ୍ଦେଶ୍ୟ ନେଇକରି ମାନେ ଆସିଛନ୍ତି। ଯେହେତୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗୋଟେ ଗୋଟେ ବୃକ୍ଷଟେ ଲଗାନ୍ତୁ ଏବଂ ବାତାବରଣକୁ ଆମର ଶୁଦ୍ଧ ଏବଂ ନିର୍ମଳ ରଖନ୍ତୁ।
ରାୟଗଡ଼ା ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଏସ୍ପି ରାହୁଲ ପିଆର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ତାଲିମ ଉପରେ ସୂଚନା ଦେଇଥିଲେ। ଶିଳ୍ପ କେନ୍ଦ୍ରରେ ତାଲିମ ନେବା ପରେ ଛାତ୍ରଛାତ୍ରୀଙ୍କୁ ଭରପୁର ନିଯୁକ୍ତିର ସୁଯୋଗ ରହିଥିବା ସେ କହିଥିଲେ। ସେହିପରି ବର୍ତ୍ତମାନ ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ନିଯୁକ୍ତି କେନ୍ଦ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି ସୁଯୋଗ ପାଇପାରିବେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ଶିକ୍ଷା ଓ ତାଲିମ ସଂକ୍ରାନ୍ତରେ ଏକ ନାଟକ ପରିବେଷଣ କରାଯାଇଥିଲା।
ଆଗେ ବି ଆଇଟିଆଇରେ ପିଲାମାନେ ସ୍କିଲ୍ ଥିଲେ, କିନ୍ତୁ ଏବେ ସ୍କିଲ୍ ସହିତ ପ୍ରଫେସନାଲକୁ ଏଡ଼୍ କରାହେଇଛି। ପିଲାମାନେ କେମିତି ଡିସିପ୍ଲିନ୍ ୱେରେ ପ୍ରଫେସନାଲ ହେଇ ସ୍କିଲ୍ ହେଇ ବାହାରିବେ। ଯେତେ ଜଣ ପିଲା ପାସ୍ କରିଛନ୍ତି, ସେ ହୁଏତ ହାୟର ଏଜୁକେସନ୍ କରୁଛି, ନଚେତ ସେ ଅଲରେଡ଼ି ଏଙ୍ଗେଜଡ଼। ଏବଂ ବର୍ତ୍ତମାନ ସବୁ ଯେଉଁମାନେ ପଢ଼ୁଛନ୍ତି ଫୋର୍ଥ ସେମିଷ୍ଟାର, ତାଙ୍କର ବି ବର୍ତ୍ତମାନ 17 ଜଣ ଅଲରେଡ଼ି ମାରୁତି ସୁଜୁକିରେ ବି ଜବ୍ ଅଫର୍ ପାଇଛନ୍ତି। ପରୀକ୍ଷା ସରିଲା ପରେ ସେମାନେ ଯାଇ ଜଏନ୍ କରିବେ।
କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଆଇଟିଆଇ ପକ୍ଷରୁ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ ହୋଇଛି। ଏଥିରେ ଫୁଲବାଣୀ ଆଇଟିଆଇର ଛାତ୍ରଛାତ୍ରୀ ଆଇଟିଆଇ ନିକଟରୁ ବାହାରି ସହର ପରିକ୍ରମା କରିଥିଲେ। ସେମାନେ ନିଜ ନିଜର ଦକ୍ଷତାକୁ କିପରି ବିଭିନ୍ନ ସ୍ଥାନରେ ପରିପ୍ରକାଶ କରିପାରିବେ ସେ ନେଇ ସଚେତନତା ମାଧ୍ୟମରେ ଜଣାଇଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର ଦକ୍ଷତା ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଶ୍ୱ ଯୁବ ଦକ୍ଷତା ବିକାଶ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଜିଲ୍ଲାର ଯୁବକ ଓ ଯୁବତୀ ବହୁ ସଂଖ୍ୟାରେ ଯୋଗଦାନ ଦେଲେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ନିୟୋଜନ ଅଧିକାରୀ ଶର୍ମିଷ୍ଠା ଧଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭୁଜଙ୍ଗ ଭୂଷଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ବିଶ୍ୱ ଯୁବ ଦକ୍ଷତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନିଯୁକ୍ତି ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଆର୍ କେ କିଲାନୀ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅତିଥିଙ୍କୁ ଅବଗତ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ନାରୀଙ୍କୁ ଅଗ୍ରସର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର, ହିଞ୍ଜିଳି ଏବଂ ପୁରୁଷୋତ୍ତମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ, ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇଥିଲେ।
ବିଶ୍ୱ ଯୁବ ଦକ୍ଷତା ଦିବସ ଆମେ ପାଳନ କରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ଏହା ସମସ୍ତ ସରକାରୀ ଆଇଟିଆଇ ଜାଗାରେ ପାଳନ ହେଉଛି, ସମସ୍ତ ଜିଲ୍ଲାରେ ଏହା ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା ସ୍କିଲ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା। ଏହା ମାଧ୍ୟମରେ ପବ୍ଲିକ୍ ଆୱାରନେସ୍ ସୃଷ୍ଟି ହେଉଛି। ଝିଅ ପିଲାମାନେ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ସ୍କିଲ୍ ଡେଭଲପମେଣ୍ଟରେ ଭାଗ ନେବେ, ସେଇଆ ଆମେ ଆଗକୁ ଆଗକୁ ଯାଉଛୁ।
ରତ୍ନବେଦୀ ଛାଡ଼ି କାଳିଆ ସାଆନ୍ତ ଏବେ ରଥାରୂଢ଼। ଶନିବାର ଦିନ ବଡ଼ଦାଣ୍ଡରେ ଅଟକି ଯାଇଥିବା ନନ୍ଦିଘୋଷ ରବିବାର ଦିନ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଶରଧାବାଲିରେ। ବର୍ଷା ସତ୍ତ୍ୱେ ହଜାର ହଜାର ପ୍ରିୟ ପ୍ରଭୁଙ୍କ ଭକ୍ତ ରଥକୁ ଟାଣିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରଥ ନିକଟରେ 8ଟି ଦାନ ବାକ୍ସ ଲଗାଯାଇଥିବା ବେଳେ 3 ରଥକୁ ରଖାଯାଇଛି ସିସିଟିଭି କ୍ୟାମେରା ବଳୟରେ। ସୋମବାର ଦିନ ପହଣ୍ଡି ହୋଇ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଏଥିଲାଗି ଦଇତାପତି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ରଥଯାତ୍ରା। ବାଲିଗୁଡ଼ା, ଚକାପାଦ, ଖଜୁରୀପଡ଼ା, ଟିକାବାଲିରେ ରଥଯାତ୍ରା ପାଳିତ ହୋଇଛି। ଫୁଲବାଣୀରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଇବା ସହ ରଥରେ ବିରାଜମାନ କରାଯାଇଛି। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଛେରା ପହଁରା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ରାତି 11ଟାରେ ତିନି ଠାକୁର ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।